ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗରେ ଅସ୍ତବ୍ୟସ୍ତ ଜନଜୀବନ। 24 ଘଣ୍ଟା ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 9 ଯାଏଁ ମେଘ ପରେ 10ରୁ ପୁଣି ବଢ଼ିବ ଶୀତ। ତେଣେ ମଣ୍ଡିରେ ବତୁରା ଧାନ ଧରି ଯମଯନ୍ତ୍ରଣା ଭୋଗୁଛି ଚାଷୀ। ଭାଙ୍ଗିଲା ବହୁଚର୍ଚ୍ଚିତ ରଙ୍ଗଶାଳା। ବିରୋଧ ସତ୍ତ୍ୱେ ମାଟିରେ ମିଶାଇଲା ପ୍ରଶାସନ। ହେଲେ କେମିତି ପ୍ରମାଣ ଏକାଠି କରିବ ପୋଲିସ, ଉଠିଲା ପ୍ରଶ୍ନ। ସ୍ମିତାରାଣୀଙ୍କ ପରିବାର ଲୋକଙ୍କ ପଚାରିଲେ, ସରକାରୀ ଜାଗାରେ ଥିବା ଘର ଭାଙ୍ଗିଲ, ଆମକୁ ନ୍ୟାୟ କେବେ? ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଚୟନରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତିକୁ ବିରୋଧ କରି ବୈଠକରୁ ଉଠି ଚାଲିଗଲେ ଶାସକ ଓ କଂଗ୍ରେସ ବିଧାୟକ। ଲାଞ୍ଚ ନେଇ ସେଣ୍ଟର ଚୂଡ଼ାନ୍ତ କରାଯାଇଥିବା ଅଭିଯୋଗ। ଥଇଥାନ ସ୍କିମ୍ରେ ଏଣିକି କେବଳ ଗ୍ରୁପ୍ ଡିରେ ମିଳିବ ଚାକିରି। 10 ବଦଳରେ 50% ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଏପଟେ ଏଥର 1,53,000 କୋଟି ଛୁଇଁପାରେ ରାଜ୍ୟ ବଜେଟ୍ର ପରିମାଣ। ମୟୂରଭଞ୍ଜ ଯଶୀପୁରରେ ବାଘ ସଫାରି କରାଯିବାକୁ ନିଷ୍ପତ୍ତି। ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଲା ଏନ୍ଟିସିଏ। ସେପଟେ ଢେଙ୍କାନାଳ କପିଳାସ ଜୁରେ ବାଘ ଭଳି ମାଂସାଶୀ ପ୍ରାଣୀ ରଖିବାକୁ କେନ୍ଦ୍ର ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପ୍ରସ୍ତାବ। ରାଜଧାନୀରେ ନୂଆ ଢଙ୍ଗରେ ଆଦାୟ ହେଲା ହୋଲ୍ଡିଂ ଟିକସ। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହିତ ସାମିଲ ହେଲେ କିନ୍ନର। ଟାର୍ଗେଟ ଲକ୍ଷ୍ୟ ପୂରଣ ପାଇଁ ଆଜିଠାରୁ କାମ ଆରମ୍ଭ। ରାହୁଲଙ୍କ ଦଣ୍ଡା ମନ୍ତବ୍ୟକୁ ନେଇ ଆଜି ବି ଲୋକସଭାରେ ପ୍ରବଳ ହଙ୍ଗାମା। ପ୍ରଶ୍ନର ଉତ୍ତର ନ ଦେଇ ରାହୁଲଙ୍କ ମନ୍ତବ୍ୟକୁ ହର୍ଷବର୍ଦ୍ଧନଙ୍କ ନିନ୍ଦା। ପ୍ରତିବାଦରେ ଗୃହ ମଧ୍ୟଭାଗକୁ ପଶିଲେ କଂଗ୍ରେସ ସାଂସଦ। ଗୃହ ସୋମବାର ଯାଏଁ ମୁଲତବୀ। ହାଲୁକା ହେବ କି ପ୍ରଥମେଶ୍ୱର କଅଁଳ କାନ୍ଧର ବୋଝ? ଓଟିଭିରେ ଖବର ପରେ ମାର୍ଶାଘାଇ ଆଠ ବାଟିଆରେ ପହଞ୍ଚିଲା ପ୍ରଶାସନ। ଅସହାୟ ପରିବାରକୁ ଭେଟି ଜିଲ୍ଲାପାଳ ଦେଲେ ସହାୟତାର ପ୍ରତିଶ୍ରୁତି। ବିଭିନ୍ନ ସ୍ଥାନରୁ ପହଞ୍ଚୁଛି ଆର୍ଥିକ ସହାୟତା। ଏବଂ ପ୍ରେମ ପାଇଲା ସ୍ୱୀକୃତି। ଲିଙ୍ଗ ପରିବର୍ତ୍ତନ କରି ପ୍ରେମିକାର ହାତ ଧରିଲେ ମାଲକାନଗିରିର ଯୁବତୀ। ଏପଟେ ରୁଷୀୟ ଯୋଡ଼ିଙ୍କ ଭାରତ ପ୍ରୀତି। ପୁରୀରେ ବୈଦିକ ରୀତିରେ ସମ୍ପନ୍ନ ହେଲା ବିବାହ।